ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱ ପାଳୁଛି ଯୋଗ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ ଆଜି ଯୋଗ ଦିବସ ସବୁ ଜାଗାରେ ପାଳନ କରାଯାଉଛି। ପଲ୍ଲୀରୁ ଦିଲ୍ଲୀ ସବୁ ଜାଗାରେ ବୟସ୍କ ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ପାଳୁଛନ୍ତି ଯୋଗ ଦିବସ। ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରପାରୀ ଗ୍ରାମର ସୁଦାମ ଚରଣ ସାହୁ, ଯିଏକି ଜଣେ ସମାଜସେବୀ, ସେ ଜଳଯୋଗ ମାଧ୍ୟମରେ ଜଣାଇଛନ୍ତି ଶୁଭେଚ୍ଛା। ସେ ଏଇ ମଲାଗୁଣି ନଦୀରେ, ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖାଉଛି, ମଲାଗୁଣି ନଦୀରେ ଦୀର୍ଘ ସମୟ ଧରି ଏଇ ଜଳଯୋଗ ମାଧ୍ୟମରେ ଜଳଯୋଗ କରୁଛନ୍ତି। ତାଙ୍କ ପେଟ ଉପରେ ସେ ଗୋଟେ ଦୀପ ଜାଳିଛନ୍ତି ଏବଂ ସେ ନଈରେ ଲଗାତାର ଭାବରେ ଭାସି ଚାଲିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ ଦେବେ। ଆଜି ଯେଉଁ ଜଳ ଆନ୍ତର୍ଜାତିକ ଯୋଗ ଦିବସ, ଆପଣ ଜଳଯୋଗ ମାଧ୍ୟମରେ ଜଳଯୋଗ କରୁଛନ୍ତି, କ'ଣ କହିବେ?
ମୋ ନାମ ହେଉଛି ସୁଦାମ ଚରଣ ସାହୁ, ଗ୍ରାମ ସରପାରୀ, ଜିଲ୍ଲା ଖୋର୍ଦ୍ଧା। ଆଜି ସାରା ପୃଥିବୀରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ମୁଁ ଅଭିଭୂତ ହୋଇ ଜଳଯୋଗ କରୁଅଛି ଏବଂ ଜଳଯୋଗ ମାଧ୍ୟମରେ ସାରା ପୃଥିବୀବାସୀକି ମୁଁ ଶୁଭେଚ୍ଛା ଜଣାଉଛି।
ନିହାତି ଭାବରେ ଏ ତ ତାଙ୍କଠାରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜଳଯୋଗ ମାଧ୍ୟମରେ ଆଜି ବାର୍ତ୍ତା ଦେଉଛନ୍ତି। ଦେଖାଯାଉ ଆଗାମୀ ଦିନର ଯୁବପିଢ଼ି, ଆଗାମୀ ଦିନର ସଚେତନ ନାଗରିକମାନେ ଏଇଭଳି ସୁଦାମ ଚରଣ ସାହୁଙ୍କ ଜଳଯୋଗ ମାଧ୍ୟମରେ କିଭଳି ଭାବରେ ନିଜକୁ ସୁସ୍ଥ ରହିପାରିବ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ ନ୍ୟୁଜ୍।